ମକର ସଂକ୍ରାନ୍ତି ପର୍ବ ଉପଲକ୍ଷେ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ମକର ସଂକ୍ରାନ୍ତି ପାଇଁ ସବୁ ଦେବୀଙ୍କ ପୀଠରେ ଭିଡ଼ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକର କଲେଇ ପଞ୍ଚାୟତର ଚୁନିନ୍ଦାଠାରେ ଐତିହାସିକ ମକର ମେଳା ଅନୁଷ୍ଠିତ ହୋଇଯାଇଛି।
ଆଜି ଏ ଚୁନିନ୍ଦା ଟାଙ୍କୁଡ଼ି ଗ୍ରାମର ମା କ୍ଷେତ୍ରବାସୀଙ୍କର ଏକ ଐତିହାସିକ ମେଳା। ଏହା ଆଜି ନୁହଁ, ଏହା ଦୀର୍ଘ ଦିନ ଧରି ଆମ ଛୁଆଟବେଳୁ, ଆମ ଶହ ଶହ ବର୍ଷର ଅନୁଷ୍ଠାନ। ଏ ଅଞ୍ଚଳବାସୀ ଏଇ ଦିନଟାକୁ ଅନେଇ ରହିଥାନ୍ତି। ବର୍ଷର ଥରେ ଏଟା ଆମ ଅଞ୍ଚଳ ପାଇଁ ଏକ ଗୌରବର ଦିନ ଏବଂ 3 ଦିନ ଆମେ ଏଠି ଆମର ଦିନର ମେଳା ହୁଏ ଏବଂ ରାତିରେ ମଧ୍ୟ ଯାତ୍ରା ପାର୍ଟି ଅଭିନୟ କରାଯାଏ।
ଶୃଙ୍ଖଳା, ଇଏ ଶୃଙ୍ଖଳା ମୁଁ ମଧ୍ୟ ଭାବୁଛି ଏ ଆଞ୍ଚଳିକ ମାନେ କେନ୍ଦୁଝର ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ ମଧ୍ୟମ ଅଞ୍ଚଳରେ, ଯାଜପୁର ବି ପାଖ ଲାଗୁଛି ଭାଇ। ମାନେ ଏତେ ଡିସିପ୍ଲିନ ଆଜ୍ଞା ମୁଖ୍ୟ। ଝିଅ ପିଲା, ମା ମାନେ, ଭାଇମାନେ ସବୁ ଦୂର ଦୂରାନ୍ତରୁ ଆସିଛନ୍ତି। Excellent programme.
ବହୁ ବର୍ଷ ଧରି ଏଠାରେ ପୂଜା ପାଉଛନ୍ତି ମା କ୍ଷେତ୍ରବାସୀ। ମକର ମେଳା ପାଇଁ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମକର ସଂକ୍ରାନ୍ତିରେ ଏଠି କାଳିସୀ ଲାଗନ୍ତି। ଏହି କାଳିସୀମାନଙ୍କୁ ଦେଖିବା ପାଇଁ ଦୂରଦୂରାନ୍ତରୁ ବହୁ ଭକ୍ତମାନେ ଆସିଥାନ୍ତି। ବିଭିନ୍ନ ପଟୁଆରରେ କାଳିସୀମାନେ ଆସି ମାଙ୍କ ପାଖରେ ପହଞ୍ଚିଥାନ୍ତି।
ଦୀର୍ଘ 10-15 ବର୍ଷ ଧରି ମୁଁ ଏ କାମଟି ସୁଚାରୁ ରୂପେ ଚଳେଇ ଚାଲିଛି। ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାନେ ଏ ଅଞ୍ଚଳର ଯେଉଁ ଚାଷବାସ କରି ଲୋକମାନେ ଯେଉଁ ଥକି ପଡ଼ିଥାନ୍ତି, ଧାନ ଫାନ କାଟି ସାରିକି ଏକାଥରେ ଗୋଟେ ମେଳା ଆମ ବାପ ସବୁ କରୁଥିଲେ। ଆମେ ସେ ମେଳାଟାକୁ ବର୍ତ୍ତମାନ ସୁଦ୍ଧା ଏଇ ଷ୍ଟେଜରେ ଆଣି ପହଞ୍ଚେଇଛୁ।
ଯେଉଁମାନେ ମାଙ୍କ ପାଖରେ ମାନସିକ ରଖିଥାନ୍ତି, ଏହି ମକର ସଂକ୍ରାନ୍ତିରେ ମାଙ୍କୁ ମାଟିର ଘୋଡ଼ା ଦେଇ ମାନସିକ ପୂରଣ କରିଥାନ୍ତି। ଏଠି ମାଙ୍କୁ ମାଟି ଘୋଡ଼ା ଦେଲେ ସବୁ ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି।
ପାଳନ ତ ଆଜିକି ପ୍ରାୟ ଆମ ଜୀବ ମାନେ ଏବେଠୁ ଆରମ୍ଭ ହେଲା, ଆମେ ତ କହିପାରିବୁନୁ। ତ ଏବେ ଯେଉଁ ଜାକଜମକ ଚାଲିଛି, ମାନେ ବହୁ ଆନନ୍ଦରେ ଚାଲିଛି, ବହୁ ଲୋକ ସମାଗମ। ତାପରେ ଆମ ଏଇ ଆଖପାଖ ଅଞ୍ଚଳ ପ୍ରାୟ 10-15ଟା ଗାଁରୁ ପ୍ରାୟ ସବୁ କାଳସୀ ଆସନ୍ତି। ତ ପ୍ରତି କାଳିସୀ ସାଙ୍ଗର ଫୁଲିଆ ମହୁରିଆ ସହିତ ବରଯାତ୍ରୀ ଯେଉଁଭଳି ଆସନ୍ତି, ସେଭଳି ଖୁବ୍ ଜାକଜମକରେ ଆସନ୍ତି। ଏଠି ବହୁ ଅନୁଷ୍ଠାନ ବହୁ ମାନେ ସୁନ୍ଦର ଭାବରେ ପରିବେଷଣ କରାଯାଇଛି। ଶାନ୍ତି ଶୃଙ୍ଖଳା ଭାବରେ ଏଠି କରାଯାଉଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।